ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ବେନିଫିସିଆରୀ ଲିଷ୍ଟ ସୁଭଦ୍ରା ଯୋଜନାରେ କିପରି ଚେକ୍ କରିବା ତାକୁ ମୁଁ ବତେଇବି। ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ, ସେଥିରେ ସୁଭଦ୍ରା ଯୋଜନା ବୋଲି ଟାଇପ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ। ଆପଣଙ୍କର ବ୍ରାଉଜରରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ସେଠି ଫାଷ୍ଟ ଲିଙ୍କଟାକୁ ଓପନ୍ କରିବେ ଆଉ ସେଠି ଆପଣ ସ୍କ୍ରଲ୍ କରି କରି ଯିବେ। ସ୍କ୍ରଲ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ସ୍କ୍ରଲ୍ କଲା ପରେ ଆପଣ ଦେଖିବେ ହିତାଧିକାରୀ ତାଲିକା ଲେଖା ହେଇଛି, ସେଠି କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟିକି ଭରିବେ, ସ୍କ୍ରଲ୍ ଡାଉନ୍ କରିକି ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବେ, ପୁଣି ବ୍ଲକକୁ ଆପଣ ଚୁଜ୍ କରିବେ ଆଉ ଜିପି ବା ୱାର୍ଡ଼ ଆପଣଙ୍କର ଚୁଜ୍ କରିକି ଆପଣ ଜିପି କିମ୍ବା ୱାର୍ଡ଼ଟାକୁ ଚୁଜ୍ କରିସାରିଲା, ୱାର୍ଡ଼ ଚୁଜ୍ କଲା ପରେ ଆପଣ ଭ୍ୟୁରେ କ୍ଲିକ୍ କଲେ ଆପଣଙ୍କର ପଞ୍ଚାୟତର କି ଆପଣଙ୍କର ୱାର୍ଡ଼ର ଆପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟର PDF ଦେଖାଇବ। ଆପଣ ସେଠି PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କର ହୋଲ୍ ଲିଷ୍ଟଟା ଓପନ୍ ହେଇଯିବ। ଏଇଟା ଆପ୍ରୁଭ୍ ଲିଷ୍ଟ, ରିଜେକ୍ଟର ବି ସେହିପରି ଆପଣ ଚେକ୍ କରିପାରିବେ ରିଜେକ୍ଟର PDF ଉପରେ କ୍ଲିକ୍ କରି। ଏଠି ଆପଣଙ୍କର କାରଣ ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବରରେ। ଆଉ ଏଠି ଆପଣଙ୍କର କାରଣ କ'ଣ ପାଇଁ ରିଜେକ୍ଟ ହେଇଛି ଆପଣ ଦେଖିପାରିବେ। ଷ୍ଟାଟସ୍ ଅନୁସାରେ 1 ନମ୍ବର ହେଲେ 1 ନମ୍ବର କାରଣଟି ଦେଖିବେ, 2 ନମ୍ବର ହେଲେ 2 ନମ୍ବର କାରଣଟି ଦେଖିବେ। ଧନ୍ୟବାଦ।